ମୁଁ ଶ୍ରୀ ମହେନ୍ଦ୍ରନାଥ ରାଉତ, ମହାବୀର ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ଏହା ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଆଗ୍ରହ ସହକାରେ, ଅତ୍ୟନ୍ତ ଗର୍ବ ସହକାରେ ପାଳନ କରାଯାଉଛି। ଏବଂ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୋ ଅନୁଷ୍ଠାନରେ ମୁଁ ତ ଆଗରୁ ପିଲାମାନଙ୍କୁ ଏ ସମ୍ପର୍କରେ ଆମେ ସଚେତନ କରିଥିଲୁ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସକୁ ଖୁବ୍ ଆଗ୍ରହର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରିବୁ। ସେଥିପାଇଁ ଆମେ ପିଲାମାନଙ୍କୁ ପୂର୍ବରୁ ବିଷୟବସ୍ତୁ ମଧ୍ୟ ଦେଇଥିଲୁ, ତର୍କ ପ୍ରତିଯୋଗିତା କରିବା ପାଇଁ, ସଙ୍ଗୀତ ପ୍ରତିଯୋଗିତା କରିବା ପାଇଁ ଏବଂ ନାଚ ପାଇଁ ମଧ୍ୟ ଆମ ପିଲାମାନଙ୍କୁ ଆମେ ସୂଚନା ଦେଇଥିଲୁ। ଏବଂ ପିଲାମାନଙ୍କୁ ଯଥା ସମୟରେ ମଧ୍ୟ ତାଙ୍କୁ ବିଜ୍ଞାପନ ଦିଆଯାଇଥିଲା। ସେମାନେ 6ଟା ସମୟରେ ଆସି ସ୍କୁଲରେ ଉପସ୍ଥିତ ହୋଇଥିଲେ। ମୋର ସମସ୍ତ ସହକର୍ମୀ ତ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଯଥା ସମୟରେ ଆସି ସ୍କୁଲରେ ଉପସ୍ଥିତ ଥିଲେ। ଆମେ ସକାଳ 6:30ରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଆରମ୍ଭ କରି ତ ଏ ଗ୍ରାମର ପରିକ୍ରମା କରିଥିଲୁ ଏବଂ ପାଖ ଗ୍ରାମକୁ ମଧ୍ୟ ପରିକ୍ରମାରେ ଯାଇଥିଲୁ। ଏବଂ ଆମେ ଜନସାଧାରଣଙ୍କୁ ଏ ଆଜିର ଦିନ ସମ୍ପର୍କରେ ଜନସାଧାରଣଙ୍କ ମନରେ ଜାଗ୍ରତ କରାଇଥିଲୁ, ଜାଗରଣ ସୃଷ୍ଟି କରିଥିଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହିଁଥିଲୁ ଯେ ଆମେ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସମସ୍ତେ ଏକ ଏବଂ ଆମେ ଭାରତୀୟ ଅଖଣ୍ଡ ଏବଂ ଆମେ ସଂହତି ରକ୍ଷା କରିବୁ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ ନାଗରିକ ହିସାବରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଜନସାଧାରଣଙ୍କୁ ଏଥିପାଇଁ ମଧ୍ୟ ଅନୁପ୍ରାଣିତ ହେବା ପାଇଁ ଆମେ ତ ଏଇ ଆମରି ପରିକ୍ରମା ମାଧ୍ୟମରେ ଆମେ ତାଙ୍କୁ ଜଣାଇଥିଲୁ। ତାପରେ ଆମେ ପ୍ରଭାତ ପରିକ୍ରମାରୁ ଫେରିବା ପରେ ଆମର ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲୁ ଏବଂ ପତାକା ଉତ୍ତୋଳନରେ ଆମ ସାଙ୍ଗରେ ଅତ୍ୟନ୍ତ ମହାମାନ୍ୟ ତ ଅତ୍ୟନ୍ତ ପ୍ରତିଷ୍ଠିତ ଲୋକମାନେ ଥିଲେ, ବିଦ୍ୱାନ ବ୍ୟକ୍ତିମାନେ ଥିଲେ, ଜ୍ଞାନୀଗୁଣୀ ଲୋକମାନେ ଥିଲେ ଏବଂ ଏ ଅଞ୍ଚଳର ଜଣେ ପ୍ରଶାସନିକ ଅଧିକାରୀ, ଏ ଗ୍ରାମର ଯିଏ ପୂର୍ବ ବାହାରେ ଚାକିରି କରିଥିଲେ, ସେଇ ପ୍ରଶାସନିକ ଅଧିକାରୀ ଯିଏକି ତ ତହସିଲଦାର ହିସାବରେ ଅବସର ନେଇଥିଲେ, ସେ ଆସି ଏ ପତାକାକୁ ଉତ୍ତୋଳନ କରିଥିଲେ। ଏବଂ ଆମ ପାଖରେ ଉପସ୍ଥିତ ଥିଲେ ଏ ଅନୁଷ୍ଠାନକୁ ଲାଗି ରହିଥିବା ଏ ଅଞ୍ଚଳରେ ଗ୍ରାମର ଜଣେ ସୁନାମଧନ୍ୟ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଶ୍ରୀ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, ଯିଏକି ଜଣେ ଏଗ୍ରିକଲଚର ଅଫିସର ହିସାବରେ ତ ତାଙ୍କ କର୍ମମୟ ଜୀବନରୁ ଅବସର ନେଇ ଆମ ଗହଣରେ ସାମିଲ ଥିଲେ। ତାପରେ ଆମେ ପତାକା ଉତ୍ତୋଳନ କରିସାରିଲା ପରେ ଆମେ ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଜାତୀୟ ସଙ୍ଗୀତ ଗାନ କଲା ପରେ ଆମର ମିଟିଂ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ସେ ମିଟିଂ କାର୍ଯ୍ୟକ୍ରମରେ ଆମେ ବକ୍ତୃତା ପ୍ରତିଯୋଗିତା ରଖିଥିଲୁ। ସେ ବକ୍ତୃତା ପ୍ରତିଯୋଗିତାରେ 20 ଜଣ ପ୍ରତିଯୋଗୀ ତ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସଙ୍ଗୀତ ପ୍ରତିଯୋଗିତାରେ 15 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ତର୍କ ପ୍ରତିଯୋଗିତାରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତ ସ୍ଥାନ ହାସଲ କଲେ, ଆମେ ସେମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରିଥିଲୁ। ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ହିସାବରେ ଯେତେ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲୁ। ସଙ୍ଗୀତରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ପିଲାମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ଯେତେ ଜଣ ଭାଗ ନେଇଥିଲେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଏବଂ ଯେଉଁ ବିଗତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି A1 ପାଇଥିବା ଛାତ୍ରୀ ପୟସ୍ୱିନୀ ସ୍ୱାଇଁକୁ ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଯିଏକି ଗଗନ ଚରଣ ରାଉତ ମହୋଦୟ, ସେ ତାଙ୍କୁ ଏକ ଉପଢୌକନ ପ୍ରଦାନ କରିଥିଲେ, ତାଙ୍କୁ ଏକ ମେଡ଼ାଲ ପ୍ରଦାନ କରିଥିଲେ, ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଲଫାଫରେ ପ୍ରଦାନ କରିଥିଲେ। ତାପରେ ଯିଏ ଇଏ ଚଳିତ ବର୍ଷରେ ଯିଏ ଦଶମରେ ଯେଉଁ ପିଲା, ପୁଅ ପିଲାରୁ ଯିଏ ପ୍ରଥମ ସ୍ଥାନ ହାସଲ କରିଥିଲା ନବମ କ୍ଲାସ୍ରେ, ଝିଅ ପିଲାରୁ ଯିଏ ପ୍ରଥମ ସ୍ଥାନ ହାସଲ କରିଥିଲା ନବମ କ୍ଲାସ୍ରେ, ତାଙ୍କୁ ଶ୍ରୀ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ତାଙ୍କ ଝିଅ ତରଫରୁ ତ 500 ଟଙ୍କା ଲେଖାଏଁ ପୁରସ୍କୃତ କରିଥିଲେ। ଏବଂ ନବମ କ୍ଲାସ୍ରେ ଯିଏ ସର୍ବାଧିକ ନମ୍ବର ରଖିଥିଲେ, ଅଷ୍ଟମ କ୍ଲାସ୍ରୁ ପାସ୍ କରି ଆସିଥିଲେ, ସିଏ ଝିଅକୁ ଏବଂ ସିଏ ପୁଅକୁ ବା ସେ ଛାତ୍ରକୁ ଛାତ୍ରୀକୁ ମଧ୍ୟ 500 ଟଙ୍କା ଲେଖାଏଁ ଆମେ ସେ ପୁରସ୍କୃତ କରିଥିଲେ। ଏବଂ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କର ସହଯୋଗ ଏବଂ ବା ସହାୟତାର ହାତ ସବୁବେଳେ ଆମକୁ ବଢ଼େଇଛନ୍ତି। ଏବଂ ବିଶେଷ କରି ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଧନ୍ୟବାଦ ଦେବି, ଯିଏ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ପାଖରେ ଉପସ୍ଥିତ ହେଇ ଇଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ, ଆଗାମୀ ଜୀବନରେ କେମିତି ଜଣେ ସୁନାଗରିକ, ଆଦର୍ଶ ବ୍ୟକ୍ତି ହେଇ ଦେଶ ଜାତିର ନାଁ ରଖିବେ, ପରିବାରର ନାଁ ରଖିବେ, ଅନୁଷ୍ଠାନର ନାଁ ରଖିବେ, ନିଜକୁ ଜଣେ ତ ଶୃଙ୍ଖଳିତ ମଣିଷ ହିସାବରେ ତିଆରି କରିବେ, ସେହି ହିସାବରେ ସେଇ ମହାମାନବ ବ୍ୟକ୍ତିତ୍ୱ ଠାରୁ, ସେଇ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ଠାରୁ ସେମାନେ ତ ପରାମର୍ଶ ପାଇଥିଲେ, ପ୍ରେରଣା ପାଇଥିଲେ। ଏବଂ ଆଜିକାର ପବିତ୍ର ଦିବସରେ ମୁଁ ଆଉ ଥରେ ଏ ଆପଣମାନଙ୍କୁ ସାଧୁବାଦ ଜଣାଇବା ସହିତ ସେଇ ମହାନ ବ୍ୟକ୍ତିତ୍ୱକୁ ସାଧୁବାଦ ଜଣାଉଛି ଏବଂ ମୋର ପ୍ରିୟ ଆଦର ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା କରୁଛି।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
ଆଜି ଦେଶ 77ତମ ସ୍ୱାଧୀନତା ଦିବସ ପାଳୁଛି। ଆପଣ ଗୋଟେ ସ୍କୁଲ ପ୍ରୋଗ୍ରାମରେ ଯୋଗ ଦେଇଥିଲେ, କ'ଣ କହିବେ?
ପ୍ରଥମତଃ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାହାରଣା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଏବଂ ଆଜି ସକାଳ 7:30ରେ ଆମେ ପ୍ରଥମେ ପଞ୍ଚାୟତର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲୁ। ତାପରେ ବାହାରଣା ବଗଲ ଉଚ୍ଚ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ସହିତ ପଞ୍ଚାୟତ ସମିତି ଦ୍ୱାରା ଆୟୋଜିତ ହୋଇଥିବା ପ୍ୟାରେଡ଼ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ପରେ ପରେ ମହାବୀର ହାଇସ୍କୁଲ ବରିମୁଣ୍ଡେଇ ଦ୍ୱାରା ଆୟୋଜିତ ସଙ୍ଗ ଡିବେଟ୍ କମ୍ପିଟିସନରେ ଭାଗ ନେଇଥିଲି ଏବଂ ସେଠାକାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ସେମାନେ କେମିତି ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶ ଧାରାରେ ଯାଉଛନ୍ତି, ଦେଶ କେମିତି 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥିପାଇଁ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନଙ୍କ ସହିତ ଏକ ଶପଥ ଗ୍ରହଣ କଲୁ ଯେ କି 2047 ସୁଦ୍ଧା ଆମେ ଏକ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବୁ।
ପିଲାମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଆଜିକାଲି ଯେଉଁ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ, ପାଠ ପ୍ରତି ସେତେ ଲାଳାୟିତ ନ ହେଇକି ଅଲଗା ବାଟରେ ପଳାଉଛନ୍ତି, କ'ଣ କହିବେ?
ନା, ଅଲଗା ବାଟରେ କହିବାକୁ ଗଲେ ତ ମୁଖ୍ୟତଃ ଦେଖନ୍ତୁ, ପୂର୍ବରୁ ଆମେ 15 ବର୍ଷ ତଳୁ ଯିବା ଦେଖିବା, ସେତେବେଳେ ପିଲାମାନଙ୍କ ପାଖରେ ଏତେ ମୋବାଇଲ ନଥିଲା। ବର୍ତ୍ତମାନ ମୋବାଇଲ ହିଁ ପିଲାମାନଙ୍କୁ ଖରାପ ବାଟରେ ପରିଚୟ। ସେମାନେ ମୋବାଇଲକୁ ଟେକ୍ନୋଲୋଜି ଭାବରେ ୟୁଜ୍ ନ କରି ମୋବାଇଲରେ ପବଜି, ଫ୍ରି ଫାୟାର ଏଇ ଟାଇପ୍ର ବିଭିନ୍ନ ପ୍ରକାର ଗେମ୍ ଖେଳିକି ସମୟ ଅପଚୟ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ କମୁଛି। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏତିକି ଉପଦେଶ ଦେବି ଯେ କି ଟେକ୍ନୋଲୋଜିକି, ମୋବାଇଲର ଟେକ୍ନୋଲୋଜିକି ୟୁଜ୍ କରନ୍ତୁ, କିନ୍ତୁ କୌଣସି ପ୍ରକାର ଖରାପ ଗେମ୍ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ନିଜର ସମୟକୁ ଅତିବାହିତ କରି ନିଜର ଭବିଷ୍ୟତକୁ ଅନ୍ଧାର ନ କରି କେମିତି ଏକ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସଦାସର୍ବଦା ଚେଷ୍ଟା କରନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ସ୍ୱାଇଁ। ମୁଁ ଏଇ ବରିମୁଣ୍ଡ ଗାଁର ଅଧିବାସୀ। ମୁଁ ଏ ସ୍କୁଲକୁ ଆମ ସ୍କୁଲ ହିସାବରେ ମୁଁ ଗର୍ବ ଅନୁଭବ କରେ ଯେ ଏ ସ୍କୁଲର ନାଁ ଯେଉଁ ଟିଚରମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି, ପରିଚାଳନା କମିଟିର ଯେଉଁମାନେ ଅଛନ୍ତି, ସେ ଠିକ୍ ଭାବରେ ଚଲାଉଛନ୍ତି ଏବଂ ହାଇସ୍କୁଲର ଷ୍ଟାଫ୍ ମାନେ ବି ମୋ ଦେଖିବାରେ ବା ମୋ ଶୁଣିବାରେ ବା ରେଜଲ୍ଟ ସ୍କୁଲର ହିସାବରେ ସବୁ ଭଲ ଭାବରେ ଚାଲିଛି। ଏ ହିସାବରେ ମୁଁ ବହୁତ ଖୁସି। ମୋର ଗୋଟେ ଇଚ୍ଛା ଥିଲା ଯେ ସ୍କୁଲକୁ ଆସିକରି ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ତେଣୁ ଏଥର ପ୍ରଥମ ଥର ପାଇଁ ମୋତେ ଡାକିଥିଲେ। ମୁଁ ଆସିକରି ପିଲାମାନଙ୍କୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ଏଇଥ୍ ଏବଂ ନାଇନ୍ଥ ଏବଂ 10th କ୍ଲାସ୍ରେ, ମୁଁ ତାଙ୍କୁ କିଛି ଉପହାର ଦେଇଛି। ସେ କଥା ବି ହେଡ଼ମାଷ୍ଟର ଆପଣଙ୍କୁ କହିଛନ୍ତି। ଆଉ ଏଇଥିପାଇଁ ମୁଁ ଭାରି ଖୁସି ଏ ସ୍କୁଲ ଉପରେ।